ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ କେତୋଟି ଅନୁଚିନ୍ତା ଜାଣି ରଖିବା। ଆଜିର ପ୍ରଥମ ଟିପ୍ସ, ନଡ଼ିଆର ତିନୋଟି ଆଖି ଥାଏ। ଯଦି ଆପଣ ଗୋଟିଏ ଆଖି ଥିବା ନଡ଼ିଆ ପାଇବେ, ତାହେଲେ ତାକୁ ସେହିଦିନ ଗୋଟିଏ ନାଲି କନାରେ ବାନ୍ଧି ଠାକୁରଙ୍କ ପାଖରେ ରଖିଦିଅନ୍ତୁ। ଦେଖିବେ, ସେହି ଦିନଠାରୁ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେବ। ଏକ ଆଖିଆ ନଡ଼ିଆ ବହୁତ ଶୁଭ ଫଳ ଦେଇଥାଏ। 2, ଯେଉଁମାନେ କାର୍ତ୍ତିକ ମାସରେ ସନ୍ଧ୍ୟା ସମୟରେ ଶ୍ରୀହରିଙ୍କ ନାମରେ ରାଶି ତେଲରେ ଦୀପଟିଏ ଜାଳନ୍ତି, ସେମାନେ ଅତୁଳ ଲକ୍ଷ୍ମୀ, ସୌଭାଗ୍ୟ ଏବଂ ବହୁ ସମ୍ପତ୍ତି ପ୍ରାପ୍ତ କରନ୍ତି। 3, ପ୍ରତ୍ୟେକ ଶନିବାର ଦିନ ଗାଧୋଇ ସାରିବା ପରେ ସକାଳେ ଅଳ୍ପ ପାଣି ଅଶ୍ୱତ୍ଥ ବୃକ୍ଷ ମୂଳରେ ଦିଅନ୍ତୁ ଏବଂ ଅଶ୍ୱତ୍ଥ ବୃକ୍ଷରେ ନିଜର ମୁଣ୍ଡ ଲଗାଇ ପ୍ରଣାମ କରନ୍ତୁ। ଏହାଦ୍ୱାରା ଶନି ସେମାନଙ୍କର ବିଶେଷ କ୍ଷତି କରନ୍ତି ନାହିଁ। 4, ଘରେ କେବେ ମଧ୍ୟ ଲୁଣ ଡବା ଖାଲି ରଖନ୍ତୁ ନାହିଁ। ଏହାଦ୍ୱାରା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି। 5, ରାତିରେ ଶୋଇବା ପୂର୍ବରୁ ତମ୍ବା ପାତ୍ରରେ କିଛି ପାଣି ରଖି ସେଥିରେ 4ରୁ 5ଟି ତୁଳସୀ ପତ୍ର ପକାଇ ସକାଳେ ଉଠି ସେହି ପାଣିକୁ ପିଅନ୍ତୁ। ଏହାଦ୍ୱାରା ବିଶେଷ ଭାବରେ ପେଟ ରୋଗ ହୁଏ ନାହିଁ। ଏହାପରେ ମହିଳାମାନେ ନିଜର ମାସିକ ଋତୁସ୍ରାବ ସମୟରେ ନ ଗାଧୋଇ କିଛି ବି ଜିନିଷ ଛୁଅନ୍ତୁ ନାହିଁ। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଆମର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ନେକ୍ସଟ ଟିପ୍ସ, ତ୍ରୟୋଦଶୀ ତିଥିରେ ବାପା ଏବଂ ମା ବାଇଗଣ ଖାଇଲେ ସନ୍ତାନମାନଙ୍କର ଅମଙ୍ଗଳ ହୋଇଥାଏ। ନେକ୍ସଟ ଟିପ୍ସ, ଛୋଟ ପିଲାଙ୍କ ବିଛଣା ତଳେ ଲୁହା ଏବଂ କଳା ଟୀକା ରଖନ୍ତୁ। ଏହାଦ୍ୱାରା ଛୁଆଙ୍କ ଉପରେ ଖରାପ ଶକ୍ତିର ପ୍ରଭାବ ପଡ଼ିନଥାଏ। 9, ଶୋଇବା ଘରେ କେବେ ଆଇନା ରଖନ୍ତୁ ନାହିଁ। ଯଦି ରଖୁଛନ୍ତି, ତାହେଲେ କପଡ଼ା ଘୋଡ଼ାଇ ରଖିବା ଉଚିତ। ଏହାପରେ ଯଦି ଆପଣ ଘରେ ଔଷଧ ରଖିଥାନ୍ତି, ତେବେ ଉତ୍ତର ପୂର୍ବ କୋଣରେ ରଖିବା ଉଚିତ। ଏହାଦ୍ୱାରା ଔଷଧର ପ୍ରଭାବ ଭଲ ରହିଥାଏ। ନମ୍ବର 11, ଚାକିରି କିମ୍ବା ଯେକୌଣସି କାର୍ଯ୍ୟରେ ବାରମ୍ବାର ଯାଇ ଯଦି ବିଫଳ ହେଉଥାନ୍ତି, ତାହେଲେ ଶ୍ରୀମଦ୍ ଭାଗବତ ଗୀତାର ଶେଷ ଶ୍ଲୋକଟି ଯେଉଁଦିନ ବାହାରୁଛନ୍ତି, ସେହି କାର୍ଯ୍ୟରେ ଆଉ ଥରେ ଯିବା ପାଇଁ ବାହାରିବା ବେଳେ ଗୀତାର ଶେଷ ଶ୍ଲୋକଟିକୁ 21 ଥର ପାଠ କରି ଯେକୌଣସି କାର୍ଯ୍ୟରେ ଗଲେ କାର୍ଯ୍ୟରେ ଲାଭ ହୋଇଥାଏ, ତା ସହିତ ମଙ୍ଗଳ ମଧ୍ୟ ହୋଇଥାଏ। ନମ୍ବର 12, ଠାକୁର ଘରେ ସବୁ ସମୟରେ ଆଲୋକଟିଏ ଜଳାଇ ରଖନ୍ତୁ। ଠାକୁର ଘର କେବେ ଅନ୍ଧାର କରନ୍ତୁ ନାହିଁ ଏବଂ ପ୍ରତ୍ୟେକ ଦିନ ସକାଳ କିମ୍ବା ସନ୍ଧ୍ୟା ସମୟରେ ହେଉ ଝୁଣା କିମ୍ବା କର୍ପୂର ଆଳତି କରନ୍ତୁ। ଏହା କରିବା ଦ୍ୱାରା ଘରେ କୌଣସି ପ୍ରକାରର ଅଶୁଭ ଦୃଷ୍ଟି ପଡ଼ିନଥାଏ। 13, ପ୍ରତିବର୍ଷ ପ୍ରଥମାଷ୍ଟମୀ ଦିନ କଞ୍ଚା ହଳଦୀ ଖଣ୍ଡ ନିଜେ ବାଟି ଛୁଆକୁ ଲଗାଇଲେ ଛୁଆର ଅଶୁଭତ୍ୱ ନଷ୍ଟ ହୋଇଥାଏ। 14, ସକାଳେ ଏବଂ ସନ୍ଧ୍ୟା ସମୟରେ ଯେତେବେଳେ ଦୀପ ଜାଳୁଛନ୍ତି, ଆପଣମାନେ ଏକା ସାଙ୍ଗରେ ଦୁଇଟି ଦୀପ ଜାଳନ୍ତୁ। ଗୋଟିଏ ତେଲର ଦୀପ ଆଉ ଗୋଟିଏ ଘିଅର ଦୀପ। ଏବଂ ତେଲର ଦୀପ ବାମ ହାତରେ ଜାଳନ୍ତୁ, ଘିଅ ଦୀପଟି ଡାହାଣ ହାତରେ ଜଳାନ୍ତୁ। ଦୁଇଟି ଦୀପ ଜାଳିଲେ ଅନେକ ମନସ୍କାମନା ପୂରଣ ହୋଇଥାଏ। ଏହାପରେ ଯଦି ଘରର ଦକ୍ଷିଣ ଦିଗରେ ଲିମ୍ବ ଗଛ ଥାଏ କିମ୍ବା ଦକ୍ଷିଣ ଦିଗରେ ଲିମ୍ବ ଗଛ ଲଗାଇବା ଦ୍ୱାରା ଅନେକ ଶୁଭ ଫଳ ପ୍ରାପ୍ତ ହେବା ସହିତ ଘରର ବାସ୍ତୁଦୋଷ ମଧ୍ୟ କଟିଥାଏ। 16, ଜଳରେ ଚିନି, କ୍ଷୀର ଏବଂ ଘିଅ ମିଶାଇ ଅଶ୍ୱତ୍ଥ ଗଛ ମୂଳରେ ଅର୍ପଣ କରିବା ଦ୍ୱାରା ଘରକୁ ସୁଖ ସମୃଦ୍ଧି ଆସିଥାଏ ଏବଂ ମାତା ଲକ୍ଷ୍ମୀ ସନ୍ତୁଷ୍ଟ ହୋଇଥାନ୍ତି। 17, ରୋଷେଇ ଘରେ ପୂର୍ବ ପଟରେ ଲହୁଣୀ ଖାଉଥିବା ବାଳକୃଷ୍ଣ ଗୋପାଳଙ୍କ ଫଟୋ ରଖିଲେ ବହୁତ ଶୁଭ ହୋଇଥାଏ। 18, ମନ୍ଦିରରେ ଯଦି ଜୋତା ଚୋରି ହୋଇଯାଏ, ତାହେଲେ ବହୁତ ଶୁଭ ହୋଇଥାଏ। 19, ଯେତେବେଳେ ଆପଣ ଘରକୁ ଫେରୁଛନ୍ତି, ସେତେବେଳେ କିଛି ନା କିଛି ଜିନିଷ ହାତରେ ଧରି ଫେରିଲେ ବହୁତ ମଙ୍ଗଳ ହୋଇଥାଏ।
ଶେଷ ଟିପ୍ସ, ପ୍ରତ୍ୟେକ ଗୁରୁବାର ଦିନ ଗାଧୋଇ ସାରି କିଛି ଅରୁଆ ଚାଉଳରେ ହଳଦୀ ମିଶାଇ ସେହି ଅରୁଆ ଚାଉଳ ଯଦି ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତି, ତାହେଲେ କୁଆଁରୀ ଝିଅମାନଙ୍କର ମନସ୍କାମନା ପୂରଣ ହୋଇଥାଏ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।